ସୌରିନ ଭଟ୍ଟଙ୍କ ନାଁରେ ଆସିଲା ଏକ ସାଂଘାତିକ ଅଭିଯୋଗ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ହିନ୍ଦୀ, ବଙ୍ଗଳା ଭାଷାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥିବା ସୌରିନ ଭଟ୍ଟଙ୍କ ନାଁରେ କଟକର ଜଗତପୁର ଅଞ୍ଚଳର ଜଣେ ଯୁବତୀ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏପରି ଜଣେ ସିଙ୍ଗରଙ୍କ ନାଁରେ ଯୁବତୀ ଜଣକ କାହିଁକି ଅଭିଯୋଗ କରିଛନ୍ତି? ସୂଚନା ଅନୁଯାୟୀ, ଯୁବତୀ ଜଣକୁ ସୌରିନ ଭଟ୍ଟ ଗାୟିକା କରାଇଦେବାର ସ୍ୱପ୍ନ ଦେଖାଇ ତାଙ୍କୁ ଶୋଷଣ କରୁଛନ୍ତି।
ମୋର ଯାହା ବି ଅଭିଯୋଗ ରହିଛି, ମୁଁ ପୋଲିସକୁ କହିବି। ଯାହା ବି ମୋର ଅଛି, ଯେମିତି ବି ଯାହା କିଛି ବି ଅଛି, ମୁଁ ଆଲିଗେସନ୍ ଆଣିଛି, ମୁଁ ଏଫଆଇଆର୍ ଦ୍ୱାରା ଜଣେଇବି। ମୁଁ ମିଡ଼ିଆ ଏସବୁ ଜିନିଷରେ ମୁଁ କହିବା ପାଇଁ ଚାହୁଁନି।
କେତେ ଦିନ ହେଲା ଆପଣ ସେ ନିର୍ଯାତନା ଦେଇଥିଲେ ଏମିତି?
ସେ ଯାହା କିଛି ବି ଅଛି, ମୁଁ ପୋଲିସକୁ ଜଣେଇବି ଆଜ୍ଞା। ମିଷ୍ଟର ସୌରିନ ଭଟ୍ଟ।
ଦୀର୍ଘ 8 ବର୍ଷ ଧରି ମାନସିକ ଏବଂ ଶାରୀରିକ ସ୍ତରରେ ଯୁବତୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କୁ ଧମକାଇ ଚମକାଇ ଦୁଷ୍କର୍ମ କରିଆସୁଥିଲେ। ଯୁବତୀଙ୍କ ଦୁର୍ବଳ ମୁହୂର୍ତ୍ତର ଫଟୋ ଓ ଭିଡିଓ ରଖି ବ୍ଲାକମେଲ କରୁଥିଲେ। ଯୁବତୀଠୁ ଲକ୍ଷାଧିକ ଟଙ୍କା ନେଇ ଆଉ ଫେରାଉ ନାହାନ୍ତି। ଏପରି ଭାବରେ ଯୁବତୀ ଜଣକ ମହିଳା ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏସବୁ ଦର୍ଶାଇଥିଲେ ମଧ୍ୟ ଗଣମାଧ୍ୟମ ଆଗରେ ଯୁବତୀ ଜଣକ ଏନେଇ ସେ କିଛି କହିବାକୁ ଚାହୁଁନାହାନ୍ତି। ସିଙ୍ଗର ସୌରିନ ସହ ଏହି ଯୁବତୀଙ୍କ ପରିଚୟ ସୃଷ୍ଟି କିପରି ଭାବରେ ହୋଇଥିଲା? ସୌରିନ ଯୁବତୀଙ୍କୁ ଏତେ ଦିନ ଧରି ଯୌନ ଶୋଷଣ କରୁଥିବା ପଛରେ ଆଧାର କ'ଣ ରହିଅଛି? 2015 ମସିହାରେ ସୌରିନ କଟକ ଆସିଥିବା ସମୟରେ ଏହି ଯୁବତୀ ଜଣକ ସହ ତାଙ୍କର ସାକ୍ଷାତ ହୋଇଥିଲା। ଯୁବତୀ ଜଣକ କଟକର ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଘନିଷ୍ଠ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ କଟକରୁ ଚାକିରି ଛାଡ଼ି ମୁମ୍ବାଇର ଏକ ଘରୋଇ ବ୍ୟାଙ୍କରେ ଯୋଗ ଦେଇଥିଲେ ଏବଂ ସେଠାରେ ସୌରିନଙ୍କ ସହ ଯୁବତୀଙ୍କ ବନ୍ଧୁତାର ସମ୍ପର୍କ ଆହୁରି ନିବିଡ଼ ହେଲା। ସୌରିନ ବିବାହିତ ବୋଲି ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯିବାକୁ ଚାହିଁଥିଲେ। ଆଗଧାଡ଼ିର ବିଶିଷ୍ଟ ଲୋକପ୍ରିୟ ସିଙ୍ଗରଙ୍କ ନାଁରେ ଏହିସବୁ ଅଭିଯୋଗ ଆସିଛି। କିନ୍ତୁ ଅଭିଯୋଗଟି ଖୁବ୍ ସାଂଘାତିକ ହୋଇଥିବା ବେଳେ ଏହାର ସତ୍ୟତାର କୌଣସି ତଥ୍ୟ ମିଳିପାରି ନାହିଁ। ଖୁବ୍ ଶୀଘ୍ର ପୋଲିସ ଏହା ପଛରେ ଥିବା ପ୍ରକୃତ ସତ କଥା ବାହାର କରିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।